ବାବାରେ, ଦେଖ କୂଳ ନନ୍ଦନ। କମେଣ୍ଟ ମାରି ମାରି ତ ପଠେଇଛି, ଆଉ କମେଣ୍ଟ ମାରିବିନି ନା? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟା ଗୋଟେ ବହୁତ ହି ବଢ଼ିଆ ଫଙ୍କସନ୍ ଅଛି, ମାନେ ଆମର ସେ ଯେଉଁ ଭାଇର ବାହାଘର ଥିଲା ସିଲୁର, ଆଜି ତାର ରିସେପସନ୍ ଅଛି, ଯିବାର ଅଛି। ତ ଆଜି ରବିବାର ଥିଲା, ଜିମ୍ ଛୁଟି, ଆଜି ଲେଟ୍ରେ ଉଠା ହେଲା। ଉଠିକି ଗାଧୁଆ ପାଧୁଆ ସାରିକି
ଏବେ ମାତ୍ର ବାଜିଛି 4ଟା 10।
ଘରେ କ'ଣ ସକାଳୁ ଖିଆ ହେଲାଣି? ଭାତ, ଚିକେନ, ମାଛ ମୁଣ୍ଡ, ଚୁନା ମାଛ। ଦିନ ସାରା ଆଇଁଷ ମାଇଁଷ ଖାଇକି ଅବାଗିଆ ଲାଗିଲାଣି। ଫେର ରାତିରେ ଏଇନା ଆଇଁଷ ମାଇଁଷ ଖିଆ।
ହଁ, କାଲି ବି ଚିକେନ୍ ଖିଆ ହେଇଥିଲା, ଆଜି ବି ଇଚ୍ଛା ନଥିଲା, ନେଇ ଆସିଲୁ ଆଉ।
ସକାଳୁ ନାଦିକି ଟିକେ ଖାଇ, ସକାଳୁ କହୁଛି, ଏବେ ନାଦିକି ଟିକେ ଖାଇ ଅଧଘଣ୍ଟା ରେଷ୍ଟ ନେଇ ବାହାରିକି ଯିବା। ଆଉ ଏମିତି ଗୋଟେ ଗୋଟେ ଦିନ ପଳଉଛି ତ ଖାଲି ବୁଲାରେ ଖିଆରେ, ଭବିଷ୍ୟତ ଅନ୍ଧାର ଆଉ।
चल झूठा।
ସାନଭି, ତମେ କ'ଣ ଖାଇଛ?
I don't.
କିଛି ଖାଇନୁ? ଖାଲି ଡାଇଟିଂ ପିଲାଟା ତ, ଓଟ୍ସ ଖାଇଦେଲି, ଫଳ ଖାଇଦେଲି।
ସାନଭି ଆଜି ଉଠିଲା ଦିନ 12ଟା, 12:30ରେ।
ରବିବାର।
ଆଉ?
ଉଠି କ'ଣ?
10ଟା।
11ଟାରେ ଉଠି।
क्या बात है!
12ଟା 15 ହେଇଥିଲା ତୁ ଉଠିଲୁ।
ଆଉ କାଲି ସ୍କୁଲ ଅଛି, ମୁଁ କଣ କରିଥାନ୍ତି? କାଲି ତ 5ଟାରେ ଉଠିବି ନା।
ହଉ, ସେଥିପାଇଁ ତ ମୁଁ କିଛି କହିଲିନି, ଶୋଇଥିଲୁ, 12ଟା 15ରେ ଉଠିଲୁ।
ନା, ମୁଁ ଖାଇବି, ମୁଁ ଖାଇବି।
ନାଇଁ, ସାନଭି ଖାଇବ କହୁଛି ରୁଟି, ଭାତ ଖାଇବନି ସେ, ରୁଟି ଚିକେନ୍ ଖାଇବ।
ରୁଟି ଖାଉ କ'ଣ?
କ'ଣ ଖାଇବୁ ସାନଭି? ହଁ, ରୁଟି।
ତା ରୁଟି ହେଇଛି?
ନାଇଁ, ରୁଟି ହେଇନି ଓ, ଭାତ ଖା, ଭାତ ଅଳ୍ପ ଦିଟା ଖାଇବ। ଖରା ହେଉଛି, ଟିକେ ଭାତ ଦିଟା ଖାଉ। ସବୁବେଳେ ଖାଲି କହୁଛି ରୁଟି ଖାଇବି, ରୁଟି ଖାଇବି। କାଲି ଦିନ ସାରା ପିଠା ଖାଇଛି।
तुम्हें कैसे पता चला?
କ'ଣ ଚାଲିଛି?
ନା, ଜୁସ୍ ପିଆ ହବ। ବାହାଘରକୁ ଆଜି ବାହାଘର ଭୋଜି ଅଛି, ରିସେପସନ୍, ମଟନ୍ ଫଟନ୍ ହେଇଥିବ। ମୁଁ ଜାଣିଛି ପ୍ରବଳ ମାତ୍ରାରେ ଖାଇଦେବି। ତା ଆଗରୁ ସେ ଜୁସ୍ଟା ପିଇଦେଲେ ଟିକେ କମ୍ ଖାଇହେବ, କାହିଁକିନା ଭୋକଟା ଯେତେ ଅଧିକ ହେବ ସେତେ ମଟନ୍ ଖାଇବ ଦେହ ପାଇଁ ଭଲ ନୁହଁ ନା।
शाबाश बेटा।
ତାପରେ ବି ଖରାବେଳେ ଖିଆ ହେଇଛି ଆଇଁଷ ମାଇଁଷ ସବୁ।
ଖରାବେଳେ ପ୍ରବଳ ଖିଆ ହେଇଛି। ମୁଁ ଜାଣି ଶୁଣିକି ମୁଁ କହିଲି ଟିକେ ମୋଟା ଅଙ୍କର ଜୁସ୍ଟା ମାଡ଼ କରିଦେଲେ ଟିକେ ଖାଇବାଟା କଣ୍ଟ୍ରୋଲ ହେଇଯିବ। ଆଉ ତଥାପି ଶଳା ଯଦି ଓଲଟା ହେଇଯିବ, କାହିଁକି ବେଳେବେଳେ ମୁଁ ଜୁସ୍ ପିଇଲା ବେଳକୁ ବେଶୀ ଭୋକ କରେ।
ये तो लेटेस्ट न्यूज है।
ମିଠା ଅଛି, ଖାଉନ।
କ୍ଷୀରଟା କୋଉଟା ବି?
ସେପଟେ, ସେପଟେ, ସେପଟ ଫ୍ରିଜରେ।
ତ ଏବେ ଆମର ହବ
ଆପେଲ ସେକ୍।
ଆପେଲ ସେକ୍। କ'ଣ କ'ଣ ପଡ଼ିବ ନା, ଫାଷ୍ଟ ପଡ଼ିବ ଆମର, ଫାଷ୍ଟ ଆମର କ୍ଷୀର ଢାଳିଦେବା।
ଆପେଲ ସେକ୍ର ରେସିପି।
ଟୋଟାଲ ଗୋଟେ କ୍ଷୀର ପୁରା ଧୁଆ। ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ଗୋଟେ କ୍ଷୀର ପୁରା ପଡ଼ିଗଲା ଆମର ଆପେଲ ସେକ୍ରେ।
अच्छा।
ତାପରେ ପଡ଼ିବ ଦୁଇ ଗୋଟି କଦଳୀ।
ठीक है।
ଦୁଇ ଗୋଟି ନା ଏକ ଗୋଟି?
ସେଇଟା କଦଳୀ ଖାଇକି ତତେ ବାନ୍ତି।
ଦେଖ, କଦଳୀ ଧୁଆ ହେଇଛି।
ହଁ।
ଯେତିକି ଅଳନ୍ଦ ତା ଦେହରେ।
ଝିଲିର ଏସବୁ କାମ, ଝିଲି ଟୋଟାଲି ପରିଷ୍କାର କରି ଧୋଉନାହିଁ।
ଖାଲି ସେକେଣ୍ଡ ଟାଇମ୍ ବି ଧୁଆ ହେଇଛି।
ସେକେଣ୍ଡ ଟାଇମ୍ ଧୁଆ ହେଇଛି।
ସେକେଣ୍ଡ ଟାଇମ୍ ଧୁଆ ବି କରିଛନ୍ତି।
ଗୋଟେ ମିନିଟ୍।
ବାବା, ପ୍ରଥମ ଥର କ'ଣ ହେଇଥିବ? ହଁ, ଧନ୍ୟ କହିବ ପୁରା ଧନ୍ୟ। ତାପରେ ଆମେ ପକେଇବା ଏକ ଗୋଟି ସେଉ। ଆଜିକାଲି ସେଉରେ ବହୁତ ସ୍ପ୍ରେ ମରା ହେଉଛି, ତ ତାକୁ ଭଲରେ ଧୁଆ ହବ।
କ୍ଷୀର କଦଳୀ ପରେ।
ଜଗତରୁ ବିସ୍କୁଟ ପଡ଼ିବ। ଏକାଥରେ ଆପେଲ କଦଳୀ ପୁରେଇ ଦେଲେ ଗୋଟେ ସେଉ ହେଇଯିବ ପାଞ୍ଚଟି ସେଉ।
ତାପରେ ଆପେଲକୁ କାଟିକି ଭଲକି ଧୋଇ ନେବେ। ତାପରେ ତାକୁ କ୍ଷୀର ଆଉ କଦଳୀ ସହିତ ମିକ୍ସ କରିଦେବେ।
ଆଉ କ'ଣ ପକେଇବା?
ତାପରେ କିଛିଟା କାଜୁ ପକେଇଦେବା।
କାଜୁ। ସବୁ ହବ, ତୁ ତ ପିଇବୁନି।
ନା, ମୁଁ ତମର ସାନଭୀର ପିଇବ।
କହିକି ଲାଭ କ'ଣ? ପରିସ୍ଥିତି ଜଟିଳ।
କାହିଁକିନା ମୁଁ ଏସବୁ ଜିନିଷ ଖାଏ ନା।
ବହୁତ ବଢ଼ିଆ।
କ୍ଷୀର ଖାଏ ନା, କଦଳୀ ଖାଏ ନା। ଆପେଲ ଖାଏ।
ଆଲମଣ୍ଡ।
କାଜୁ ପଡ଼ିଲା, ତା ସହିତ ଆଲମଣ୍ଡ ପଡ଼ିଲା ସେଠୁ।
ଆଲମଣ୍ଡ ଖାଇଲେ ବ୍ରେନ୍।
ତାପରେ ପଡ଼ିବ ଆମର କିଛି ହର୍ଲିକ୍ସ। ସେ ବି ନର୍ମାଲ ହର୍ଲିକ୍ସ ନୁହେଁ, ସେଟା ହେଉଛି ଲାଇଟ୍ ହର୍ଲିକ୍ସ। ସେଟା ସେଇ ହର୍ଲିକ୍ସ ନାହିଁ, ଆର ହର୍ଲିକ୍ସଟା ଆଣେ। ହଁ।
ଡାଇବେଟିସ୍ ଲୋକ ହେଲା ପରେ ଖାଆନ୍ତି, ମୁଁ ଡାଇବେଟିସ୍ ହେବା ପୂର୍ବରୁ ଖାଇଦେଉଛି।
ସେ ଟିକେ ତା ପୂର୍ବରୁ ସତର୍କ ହେଇଯାଉଛନ୍ତି ଆଉ।
ଇଏ ଗୋଟେ କହିଲା ପ୍ରୋଟିନ୍।
ପ୍ରୋଟିନ୍ ପକେଇଲା।
ହେଉଛି ୱେ ପ୍ରୋଟିନ୍ଟା ପିଇବୁନି କ'ଣ? ଡାଇମାଟାଇଜ୍ ଆଇସୋ 100 ପଡ଼ିଲା ଲାଇଟ୍ ହର୍ଲିକ୍ସ।
ବାବା, ଲାଇଟ୍ ହର୍ଲିକ୍ସ ପକେଇଲେ କଣ ହବ?
ବାବା, କେତେ ହର୍ଲିକ୍ସ ପକେଇଦେବେ। ଆଉ କ'ଣ ପକେଇବା ଧନ?
ମୁଁ ଜାଣିନି।
ଆଉ ପଡ଼ିବ ଚକୋଲେଟ୍।
ଚକୋଲେଟ୍ ପକେଇବା?
ନାଇଁ, ଚକୋଲେଟ୍ ପକାନି, ସେମିତି କରିଦେ।
ତଥାପି ଗୋଟେ ପକେଇଦେବା, ସାନବି ପିଇବ ନା। ହଁ, ଓଟ୍ସ ପଡ଼ିନି ବା।
ମାମା, ସେ ଡବା ଓଟ୍ସଟା କ୍ଲିନ୍ ହେଇଛି ନା?
କିଟକାଟ ଗୋଟେ, ମଞ୍ଚ ଗୋଟେ ପକେଇଦେବା। ଆଉ ଆମ ଘରେ ଆଉ କିଛି ଥାଉ ନଥାଉ, ଚକୋଲେଟ୍ ପୁରା ଭରପୁର ହେ।
ଚକୋଲେଟ୍ ଶେଷ ହେଇଗଲାଣି, ଆଉ ନାହିଁ।
ଭାରି ଭଲ ଜିନିଷଟା ନା।
ମୁଁ ଚକୋଲେଟ୍ ଖାଉନି, ମୁଁ ଦିଟା ହିଁ ଖାଇଛି। ଚକୋଲେଟ୍ ଏକଦମ ଛିଡ଼ା ହେଇଗଲା।
ଓଟ୍ସ ଆଣେ ସାନବି, ଓଟ୍ସ ଆଣେ।
ସାନବି, ଏଇଟା ଧ, ମୁଁ ଓଟ୍ସ ଆଣୁଛି।
ଏଇଟା କୋଉ ଚକୋଲେଟ୍?
ଏଇଟା କିଟକାଟ। ଗୋଟେ ପଡ଼ିଲା ମଞ୍ଚ, ଗୋଟେ ପଡ଼ିବ ଲୁକାଟ।
କିଟକାଟ। ଏଇଠି ପଡ଼ିଲା ଓଟ୍ସ। ओट्स की बारिश।
क्या बात है!
ଆଉ କ'ଣ ପକେଇବା?
ଆଉ କିଛି
ଓଟ୍ସ ବିସ୍କୁଟ ପକେଇବା।
ଗ୍ରାଇଣ୍ଡର ଦେଖିବା କେମିତି ହେଇଛି। ଠିକ ଅଛି।
ମିଲ୍କ ବି କିଛି ପକେଇ ଦଉନୁ।
ନାଇଁ, ଯାତ୍ରା ହେଇଯିବ।
ୟାକୁ
ଖାଲି ଟେଷ୍ଟି ହବ, ହେଲ୍ଦି ରହିବନି।
अच्छा।
ହର୍ଲିକ୍ସ ସବୁ ଲାଗିଯାଇଛି।
ହର୍ଲିକ୍ସ ବହୁତ ପଡ଼ିଗଲା।
ହର୍ଲିକ୍ସଟା ଏକଦମ ଚିପଚିପା ନା। ଏଇଟା କୋଉ ବିସ୍କୁଟ?
ଏତେ ଜିନିଷ ପଡ଼ିଲା ପରେ ମନ ଶାନ୍ତି ହଉନି, ଆହୁରି ପଡ଼ିବ।
ତାପରେ ପଡ଼ିଲା ନ୍ୟୁଟ୍ରିଚଏସ୍ ବିସ୍କେଟ୍ ଆମର ପଡ଼ିଲା।
ପୁରା ପକେଇଦେ, ଚୁରା ବି ପକେଇଦେ ତାର।
ତ ଫାଇନାଲି ଆମର ଜୁସ୍ ଏବେ
ବାବା ଏଇନା କାଢ଼ିକି ପିଇବେ, ଦେଖିବା କେମିତି ହେଇଛି।
କ'ଣ ଦେଖାଯାଉଛି? ଦେଖିଲା ତ ମନ ଭରି ଯାଉଛି, ପିଇବି କ'ଣ? ଚକୋଲେଟଟା ପୁରା ମାନେ ଗୁଣ୍ଡ ଗୁଣ୍ଡ ହେଇ ଆସୁଛି।
ଦିଅ, ତମେ ଟିକେ ପିଅ ସାନବି, ଏଇଠି ମିଶି ପିଅ।
ସାନବି, ଗୋଟେ ଗ୍ଲାସ୍ ଆଣ।
କେମିତି ହେଇଛି? ପୁରା ଅଲଗା ପ୍ରକାର।
ବାଲୋ, କ'ଣ ହେଇଛି? ତୋ ଗ୍ଲାସ୍ ଏଠି ଅଛି, ଆଣେ। ହଁ, ନା ମତେ।
ବାପ ଝିଅଙ୍କର ଜୁସ୍ ପିଆ ଚାଲିଛି।
ମା ବାହାର କରିନି।
ମାମା, ପିଇବୁ?
ନା, ମୁଁ ପିଇବିନି।
କାହିଁକି? ଏଇଟା ହେଲ୍ଦି।
ପିଇ ତୁ, ହେଲ୍ଦି।
ହେଲ୍ଦି ଆଉ ଚକୋଲେଟ୍।
ଅଲଗା ପ୍ରକାର ଲାଗୁଛି। ଏଇଟା କ'ଣ ହେଲ୍ଦି ରହିଲା?
କାହିଁ ହେଲ୍ଦି ରହିଲା? ସବୁ ତ ହେଲ୍ଦି ଜିନିଷ ପଡ଼ିଛି, କେବଳ ଚକୋଲେଟଟା ପଡ଼ିଯାଇଛି, ନହେଲେ ଆଉ ସବୁ ଭଲ ଜିନିଷ ପଡ଼ିଛି।
ପେଟ ପୁରା ଫୁଲ୍।
ସାନବି, କେମିତି ଲାଗୁଛି?
ବାହାର ବି ଟେଷ୍ଟି।
ବାହାରୁ ବି ଟେଷ୍ଟି।
ବାହାର ମାନେ ବାହାରେ ଯୋଉଟା ମିଳେ ବା।
ମାନେ ଜୁସ୍ ଦୋକାନରେ ଯୋଉଟା ମିଳେ ତାଠୁ ଟେଷ୍ଟି ସେ କହୁଛି।
ମାମା, ବାପି ଯଦି ଅଛନ୍ତି ତାହେଲେ ଆମକୁ ଜୁସ୍ ଦୋକାନ ଯିବାକୁ ବି ଦରକାର।
ହଁ, ଆଉ କହିବୁନି? ହଁ।
କେତେ ଗ୍ଲାସ୍ ପିଆ ହେଲା?
3 ଗ୍ଲାସ୍ ମାଡ଼ ହେଲା।
3 ଗ୍ଲାସ୍।
ଟେଷ୍ଟି ହେଇଛି ଲୋ ବାପ, ଅଲଗା ପ୍ରକାର ଟେଷ୍ଟି।
Big clap.
ଖାଲି ଖିଆ ପିଆ, ଆଉ କ'ଣ? ପରିସ୍ଥିତି ଜଟିଳ।
ଆଇସ୍କ୍ରିମ୍ ଥୁଆ ହେଇଛି ତା ଭିତରେ।
ଖାଇଦେଉନ।
କାଲି ଖାଇବା, ଆଜି ଇଚ୍ଛା ନାହିଁ ଖାଇବାକୁ।
ମୋ ପେଟ ପୁରା ପୁରେ, ଆଉ ମୋତେ କୁଆଡ଼େ ଯିବାକୁ ଇଚ୍ଛା ହଉନି। କ'ଣ ବାହାଘର ଯିବ, ରିସେପସନ୍ ଯିବ, ଶୋଇ ପଡ଼ିବା। ଯେତିକି ଭିଡ଼ ପିଆ ହେଇଛି ସେଟା ସକାଳୁ ଖାଇବା।
ସରିଲା ସାନବି? ନାଇଁ, ସରିଲା, ହେଇଗଲା। କେମିତି ଥିଲା ଜୁସ୍ର ଟେଷ୍ଟ?
ସୁପର।
क्या बात है!
One hour later.
ତ ଏବେ ପୁରା ଆମର ରିସେପସନ୍ ପାର୍ଟି ପାଇଁ ପୁରା ଫୁଲି ରେଡ଼ି। ସାନବିର ରିସେପସନ୍ ପାର୍ଟି ପାଇଁ ଫୁଲି ରେଡ଼ି। ସାନବି ପୁରା ଡ୍ୟାନ୍ସ ଫ୍ୟାନ୍ସ କରି ଉତ୍ପାତ କଲାଣି ଘରେ। ଆମ ହିରୋଇନ୍ କି ଦେଖନ୍ତୁ, ହିରୋଇନ୍ ଦେଖିବା କୁଆଡ଼େ ଗଲେ। ବାବାରେ, ଦେଖ କୂଳ ନନ୍ଦନ।
କମେଣ୍ଟ ମାରୁଛ ନହେଲେ।
କମେଣ୍ଟ।
ବାବା, ପୁରୀ ଯିବା।
କମେଣ୍ଟ ମାରି ମାରି ତତେ ପଠେଇଛି, ଆଉ କମେଣ୍ଟ ମାରିବିନି ନା?
ବାବା, ପୁରୀ ଯିବା।
ପୁରୀ ତୁ ସାଲେପୁର ଯାଉନୁ।
ନା, ପ୍ଲିଜ୍।
ହଁ, ଯିବା ଯିବା।
ପୁରୀ ବାଇପାସ୍ ରୋଡ ମୁଁ କହିଲି, ସାନବି ଭାବୁଛି ପୁରୀ ରହୁଛି ବୋଲି।
ହଁ, ଠିକ ଠିକ, ପୁରୀ ଯିବା ଆମେ ଏବେ, ପୁରୀ ଯିବା, ଖଜା ଖାଇବା, ଖଜା। ଆଉ ଆପଣ ଆଜିର ରିସେପସନ୍ ପାର୍ଟି ଆଟେଣ୍ଡ କରିବା ବିଷୟରେ କ'ଣ କହିବେ? କେତେ କୁଲକୁଲ ଅଛନ୍ତି ଆପଣ?
ତମେ କେତେ କୁଲକୁଲ ଅଛ?
ମୁଁ ତ ପୁରା କୁଲୁ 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 କୁଲୁ, ମୁଁ ପୁରା ବିକିଳିଆ ହେଇକି ଅଛି, ପୁରା ହାଁ ହାଁ ଠାଁ ଠାଁ ଢାଁ ଢାଁ ଗାଁ ଗାଁ।
କଣ କହିବ?
ମୁଁ କହିବି ମୋର ପେଟଟା ଖାଲି ଭୋକରେ ଗୁଡୁ ଗୁଡୁ ହେଲାଣି। ମୁଁ କୁଡୁ କୁଡୁ।
ଏଇନା ଅଧଘଣ୍ଟା ହେଲା ଖାଇନ, ଯୋଉ ଜୁସ୍ ପିଇଛ।
ଗେଲରେ କହୁଛି, ଜୁସ୍ଟା ପୁରା ପେଟରେ ପୁରା ଫୁଲ୍ ହେଇକି ଅଛି। ଆଜି ମଟନ୍ ନାଦି ହବନି।
ଯାହା ପରିସ୍ଥିତି ପୁରା ବିକଳ ପରିସ୍ଥିତି ହେଇଯିବ, ପୁରା ଶିଳ୍ପଟ ହେଇଯିବ ଆଜି ଅବସ୍ଥା ମଣିଷର। ତ ଚାଲ, ଏବେ ରିସେପସନ୍ ପାର୍ଟି ପାଇଁ ପୁରା ରେଡ଼ି ଆଉ ଡାଇରେକ୍ଟ ଯିବା ସେଠି, ଭିଡ଼ିଓ କରିବା। ଗୋଟେ ବହୁତ ଭଲ ଜାଗାରେ ହେଉଛି, ଦେଖିବା କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ବିଭିନ୍ନ ପ୍ରକାର ସ୍ଥାନକୁ ଯାଇ ବିଭିନ୍ନ ପ୍ରକାରର ଆମର ରିଭ୍ୟୁ ଏଥିରେ ଦିଆହେଉଛି। ଆଜି ବି ଗୋଟେ ରିଭ୍ୟୁ ଦିଆହେବ। ଆଉ ଠିଙ୍କି ଟିକା ଠିଙ୍କି ଟିକା ଠିଙ୍କି ଟିକା ଗୋରିଲୋ, ତୋ ପ୍ରେମରେ ମୁଁ ଛିଞ୍ଚ ତର ଛିଞ୍ଚ ତର ଛିଞ୍ଚ ତର ଆ, ଯେତେ ବୁଲେଇଲେ ନୟନ ଯୁଗଳ ବୟସ ନାଗୁଛେ 17 17 17। ତମର କ'ଣ? ତୁ କାହିଁ ଖୁସି? ତୋର କ'ଣ 17 ଲାଗୁଛି? ତୋର 51 ଭଳିଆ ଲାଗୁଛି। ଚାଲ ଚାଲ ଚାଲ, ରେଡ଼ି। 2 ମିନିଟ୍ ହେଇଗଲା ବାପା ଏକା ସାଙ୍ଗରେ।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି ତତେ ଦେଖିବାକୁ ଏଇ ବରଷା ଆଖିର।